ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ଆମ ଚ୍ୟାନେଲ ବାଇ ଏନଜେଏମ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ଡିସ୍କସନ୍ କରିବି ଯେଉଁମାନେ OSSSCରେ କମ୍ବାଇଣ୍ଡ ଏକ୍ଜାମ୍ ଦେଇଛନ୍ତି, ଦେନ୍ ସେମାନେ ୱେଟ୍ କରିଛନ୍ତି ଯେ ରେଜଲ୍ଟ କେବେ ଆସିବ। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି ଯେ ଏଇ ଭିଡ଼ିଓରେ ସେମିତି କଟ୍ ଅଫ୍ ରିଗାର୍ଡିଂ କି ନୋଟିଫିକେସନ୍ ରିଗାର୍ଡିଂ ବା ରେଜଲ୍ଟ ରିଗାର୍ଡିଂ ମୁଁ ଡିସ୍କସନ୍ କରିନାହିଁ। ଓନ୍ଲି ଡିସ୍କସନ୍ କରିଛି ଯେ ଯେଉଁ ସିଚୁଏସନରେ ଏବେ ଅଛନ୍ତି ଆମ ଫ୍ରେଣ୍ଡସ୍ ମାନେ, ଯେଉଁ ସିଚୁଏସନରେ ଅଛନ୍ତି, ସେ ସିଚୁଏସନରେ କ'ଣ କରିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାକିରି ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତେବେ କ'ଣ କରିବା ଦରକାର? ପିଲାମାନଙ୍କ ମାଇଣ୍ଡରେ ଏବେ ତିନିଟା କ୍ୱେଶ୍ଚନ୍, ଯେଉଁମାନେ ବି ମୋତେ କଲ୍ କରୁଛନ୍ତି ବା ମେସେଜ କରୁଛନ୍ତି ବା କମେଣ୍ଟ କରୁଛନ୍ତି ଭିଡ଼ିଓରେ, ବେସିକାଲି ସେମାନଙ୍କର ତିନିଟା କ୍ୱେଶ୍ଚନ୍: ଭାଇ, କେବେ ରେଜଲ୍ଟ ଆସିବ? ତାପରେ କଟ୍ ଅଫ୍ କେତେ ଯିବ? କେତେ ପିଲାଙ୍କୁ ସେ ସର୍ଟଲିଷ୍ଟେଡ୍ କରିବ? ଦେଖନ୍ତୁ ଫ୍ରେଣ୍ଡସ୍, କ୍ରାଇଟେରିଆ ବା ନୋଟିଫିକେସନରେ ଯେଉଁ କ୍ରାଇଟେରିଆ ଦିଆହେଇଛି, ସେ କ୍ରାଇଟେରିଆ ଆକର୍ଡିଂ ସମସ୍ତେ ଜାଣିଛନ୍ତି ଯେ କେତେ ପିଲାକୁ ସର୍ଟଲିଷ୍ଟେଡ୍ କରାଯିବ। ଦେନ୍ ହେଉଛି ଆପଣଙ୍କର କେବେ ରେଜଲ୍ଟ ଆସିବ, ସେଇଟା ସବୁ ଜଣା ଅଛି, ସବୁ ପିଲାଙ୍କୁ ବି ଜଣା ଅଛି ଟିକେ ଅଧେ। ତେବେ ବି ଫ୍ରେଣ୍ଡସ୍ କମେଣ୍ଟ କରୁଛନ୍ତି, ଯୋଉଟାକି ଆପଣଙ୍କର ସସ୍ପେକ୍ଟ ଅଛି। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆପଣଙ୍କୁ ମୁଁ କହିବି, କେହି ବି ଏକୁରେଟ୍ ଜାଣିନାହାନ୍ତି ଯେ ରେଜଲ୍ଟ କେବେ ଆସିବ। ଯୋଉଟାକି ଆପଣଙ୍କର ଯଦି ଏକ୍ଜାମ କ୍ୟାଲେଣ୍ଡରକୁ ଆମେ ବେସ୍ କରିବା, ତାହେଲେ ମେ ମାସରେ ରେଜଲ୍ଟ ଆସିବ। ଆଉ ତା ବାଦରେ ଏକୁରେଟ୍ କଥା କେହି ବି ଜାଣିନାହାନ୍ତି। ଦେନ୍ ହଉଛି ଫ୍ରେଣ୍ଡସ୍, କଟ୍ ଅଫ୍ କେତେ ଯିବ। ଫାଷ୍ଟଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ଯେତିକି ବି ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ ଗୋଟେ ଭିଡ଼ିଓ ବନେଇବା ନିହାତି ଦରକାର। ସେଇପାଇଁ ସେମାନେ କଟ୍ ଅଫ୍ ଭିଡ଼ିଓ ବନାନ୍ତି। ଏକୁରେଟ୍ ସେମାନେ ଯୋଉ ଏନାଲିସିସ୍ କଥା କୁହନ୍ତି, ଏନାଲିସିସ୍ କିଛି ଗ୍ରୁପକୁ ନେଇକି ସେମାନେ ଏନାଲିସିସ୍ କରନ୍ତି, କିଛି ପିଲାଙ୍କୁ ନେଇକି ସେମାନେ ଏନାଲିସିସ୍ କରନ୍ତି ଯେ ଏଇ ପିଲା ଏଇ ଷ୍ଟାଣ୍ଡାର୍ଡର ପିଲା, ସେ ଯଦି ଏତିକି ରଖୁଛି, ଏଇ ଟାଇପର ପିଲା କେତେ ହେଇପାରେ। ସେମିତି ସେମାନେ ଗୋଟେ ଗେସ୍ କରିକି ଆନାଲିସିସ୍ କରିଥାନ୍ତି, ସେମିତି ଆପଣଙ୍କୁ କଟ୍ ଅଫ୍ ଭିଡ଼ିଓ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏକୁରେଟ୍ କଥା କେହି ବି କହିପାରିବେ ନାହିଁ ଯେ ଆପଣଙ୍କର କଟ୍ ଅଫ୍ କେତେ ଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ମାର୍କ ଆପଣଙ୍କୁ ସେଫ୍ ଲାଗୁଛି ନା, ସେ ଆକର୍ଡିଂ ଆପଣମାନେ ରେଡି ହୁଅନ୍ତୁ ଯଦି ନେକ୍ସଟ କିଛି ଇଭେଣ୍ଟ ଅଛି ଆଉ ବାକି। ଦେନ୍ ଫ୍ରେଣ୍ଡସ୍, ସର୍ଟ ଲିଷ୍ଟେଡ୍ କଥା। ଫ୍ରେଣ୍ଡସ୍, OSSSC କିଛି ବି କରିପାରେ, ତା ହାତରେ ବହୁତ କିଛି ଅଛି। ସିଏ ଚାହିଁଲେ ଏକ୍ସଟ୍ରା ପିଲାଙ୍କୁ ନେଇପାରେ, ପିଲାଙ୍କୁ କମେଇକି ସେ ନେଇପାରିବାର ଚାନ୍ସ କିଛି ନାହିଁ। ଏକ୍ସଟ୍ରା ପିଲାଙ୍କୁ ଚାହିଁଲେ ସେ ନେଇପାରିବ। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆପଣଙ୍କୁ ନୋଟ୍ କରିଦେବାକୁ ଚାହୁଁଛି ଯେ ଯୋଉମାନେ ନନ୍ ଫିଜିକାଲ ପୋଷ୍ଟ ପାଇଁ ଏଲିଜିବୁଲ ହଉନାହାନ୍ତି ବା ସେଫ୍ ମାର୍କରେ ନାହାନ୍ତି, ସେମାନଙ୍କ ପାଇଁ ପୁଣି ଇଭେଣ୍ଟ ଅଛି। ଆଉ ଫ୍ରେଣ୍ଡସ୍, ଯଦି ଏଇ ବର୍ଷ ବା ଏଇ କମ୍ବାଇଣ୍ଡ ଏକ୍ଜାମରେ ଚାକିରି କରିବାର ଅଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଜବ୍ କରିବାର ଅଛି ବା ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଦରକାର ଅଛି ନା, ପୁଣି ଇଭେଣ୍ଟ ଅଛି ଯୋଉଟା କି ଆପଣମାନେ କମ୍ପ୍ଲିଟ କରିନାହାନ୍ତି, ଟୋଟାଲ ପ୍ରୋସେସ କମ୍ପ୍ଲିଟ କରିନାହାନ୍ତି। ଆପଣମାନେ ଭାବୁଛନ୍ତି ଯେ ନା, ମୁଁ ରିଟିନ୍ ଏକ୍ଜାମ ଦେଇଦେଇଛି, ମୋର ଏବେ କାମ ସରିଗଲା, ଦେନ୍ ମୁଁ ଏବେ ଖାଲି ୱେଟ୍ କରିବି। ବହୁତ ଇଭେଣ୍ଟ ଅଛି ଯୋଉଟା କି ଆପଣ ଚାହିଁଲେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଇ ବର୍ଷ ଚାକିରି କରିବାର ଅଛି, ଯୋଉମାନେ ନନ୍ ଫିଜିକାଲ ପୋଷ୍ଟ ପାଇଁ ଏଲିଜିବୁଲ, ସେମାନେ ଜାଣିଛନ୍ତି ତାଙ୍କର ସେଫ୍ ମାର୍କ କେତେ ଅଛି। ସେମାନେ ଜାଣିଛନ୍ତି ଯେ ନା, ତାଙ୍କର ନନ୍ ଫିଜିକାଲ ପୋଷ୍ଟରେ ହେଇଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ନନ୍ ଫିଜିକାଲ ପୋଷ୍ଟରେ ହେଇଯାଉଛି, ତେବେ ଅଲଗା ଜବ୍ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। ଦେନ୍ ଯୋଉମାନେ ମଝିରେ ରହିଯାଉଛନ୍ତି, ଭଲ ମାର୍କ ରଖିଛନ୍ତି but non physical, master list କଥା କହୁଛି, ସର୍ଟ ଲିଷ୍ଟେଡ ହେଇଯାଇପାରନ୍ତି, ବଟ୍ ମାଷ୍ଟର ଲିଷ୍ଟରେ ସେମାନେ କଟିଯିବାର ଆଶଙ୍କା ରହୁଛି। ସେଇ ଟାଇମରେ ବା ସେଇ ସିଚୁଏସନରେ ଆପଣମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମେଣ୍ଟାଲି ଯେତେ ଷ୍ଟ୍ରଙ୍ଗ ହେଇକି ପଢ଼ାପଢ଼ି କରିଛନ୍ତି, ପଢ଼ାପଢ଼ିରେ ଯେତିକି ଟାଇମ୍ ଦେଇଛନ୍ତି, ସେଇଟାରୁ ଆପଣଙ୍କର ମେଣ୍ଟାଲି କେତେ ଆପଣମାନେ ଷ୍ଟ୍ରଙ୍ଗ, ସେଇଠୁ ଆପଣମାନେ ଜାଣିପାରୁଛନ୍ତି ଯେ ଆପଣମାନେ କେତେ ଷ୍ଟ୍ରଙ୍ଗ କହିକି। ଯଦି ଭଲ ମାର୍କ ରଖିଛି ଜଣେ, ସେ କଣ୍ଟିନ୍ୟୁଆସଲି 2-3 ବର୍ଷ ପଢି ଆସୁଛି, ଆଉ 2-3 ବର୍ଷ ଯଦି ସେ ପଢି ପାରୁଛି ନା, 100% ସେ କିଛି ବି କରିପାରିବ, ଯୋଉଟାକି ଆପଣଙ୍କର ଇଭେଣ୍ଟରେ ଅଛି କମ୍ବାଇଣ୍ଡ ଏକ୍ଜାମରେ। ଫ୍ରେଣ୍ଡସ୍, ଏତେ ସବୁ କଥା କହିବାର ମାନେ ହେଉଛି, ଯୋଉମାନଙ୍କର ମାର୍କ ମଝିରେ ରହିଯାଉଛି ନା, ସେମାନେ ଫିଜିକାଲ ପାଇଁ ପ୍ରାକ୍ଟିସ କରନ୍ତୁ। ମତେ ବହୁତ ପିଲା କଣ୍ଟାକ୍ଟ କରୁଛନ୍ତି, ଭାଇ, ମୋର ଫିଜିକାଲ ବହୁତ ୱିକ୍ ଅଛି, ମୁଁ ଫିଜିକାଲରେ ବହୁତ ୱିକ୍ ଅଛି, ତ ନନ୍ ଫିଜିକାଲ ପୋଷ୍ଟରୁ ଏତିକି ମାର୍କ ରଖିଛି, ଭାଇ, ମୋର ହବ କି ନାହିଁ? ଫ୍ରେଣ୍ଡସ୍, ଯଦି ଚାକିରି କରିବାର ଅଛି ନା, ଆଉ ଯଦି ହାଇଟ୍ ହଉଛି, ଫ୍ରେଣ୍ଡସ୍, ଯଦି ଆପଣଙ୍କର ହାଇଟ୍ 168 ସିଏମ୍ ହେଇଯାଉଛି, ତାଠୁ ଏବଭ ହେଇଯାଉଛି, ତେବେ ଫ୍ରେଣ୍ଡସ୍ ଆପଣମାନେ 100% ଫିଜିକାଲ ପାଇଁ ପ୍ରାକ୍ଟିସ କରନ୍ତୁ। ଯଦି ଏକଲା ଫିଜିକାଲ ପାଇଁ ପ୍ରାକ୍ଟିସ କରତେ ଆପଣଙ୍କୁ ଟାଇମ୍ ମିଳୁନି ବା ମାନେ ଅଳସୁଆ ଲାଗୁଛି ଯେ ଆଜି ନାହିଁ କାଲି କରିବି, କାଲି ନାହିଁ ପରଦିନ କରିବି, ଏମିତି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି, ଆପଣମାନେ ଏକାଡେମୀ ଜଏନ୍ କରନ୍ତୁ। ଆପଣଙ୍କର ଓଡ଼ିଶାରେ, ଆମର ଓଡ଼ିଶାରେ ଫିଜିକାଲ ଏକାଡେମୀ ବହୁତ ଅଛନ୍ତି। ୟୁଟ୍ୟୁବରେ ବି ଆପଣମାନେ ଦେଖୁଥିବେ, ଆପଣଙ୍କର ବ୍ରହ୍ମପୁର ଫିଜିକାଲ ଏକାଡେମୀ ବି ଅଛି, ରାହୁଲ ସାର୍ ଫିଜିକାଲ। ବ୍ରହ୍ମପୁରରେ ଆପଣଙ୍କର ଟିକେ ଅଧିକ ପଇସା ଖର୍ଚ୍ଚ ହେଉଛି, ଯୋଉଟାରେ କି ଆପଣମାନେ ଅଧିକା ଖାଇବା ବି ପାଉଛନ୍ତି। ବଟ୍ ଆପଣଙ୍କର ଯୋଉ ପୋଲିସ ଜବ୍ ଡିଫେନ୍ସ ଅପଡେଟ୍ ସାର୍ଙ୍କର ଯୋଉ ଫିଜିକାଲ ଏକାଡେମୀ ଅଛି, ସେଇଠି ଆପଣଙ୍କର କମ୍ ଖର୍ଚ୍ଚରେ ବି ଆପଣମାନେ ଟ୍ରେନିଂ ନେଇପାରିବେ। ଯଦି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ଦେବି। ଆପଣମାନେ ଆରାମସେ ଫିଜିକାଲ ଏକାଡେମୀରେ ଜଏନ୍ ହେଇଯାଆନ୍ତୁ। ସେମିତି କିଛି ବି ଏକ୍ସଟ୍ରା କହିବାକୁ ଗଲେ ସେମିତି କିଛି ବି ଏକ୍ସଟ୍ରା ଇଭେଣ୍ଟ ନାହିଁ। ରନିଂ ଅଛି, ଦେନ୍ ହାଇ ଜମ୍ପ। ଯଦି ଏକ୍ସରସାଇଜକୁ ଦେଖିବା, high jump, long jump, roping, swimming, ଯୋଉଟାକି ଆପଣଙ୍କର କ୍ୱାଲିଫାଇ ନେଚର ଅଛି। ସେଠି ଆପଣଙ୍କୁ କାହାକୁ ବୋନସ୍ ଦିଆଯିବା ଦରକାର ନାହିଁ ବା ବୋନସ୍ ପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା କରିବା ଦରକାର ନାହିଁ। ଓନ୍ଲି କ୍ୱାଲିଫାଇ ମାର୍କ ଅଛି। ଆଉ ଆପଣମାନଙ୍କୁ ଯୋଉଟା ଇମ୍ପସିବୁଲ ଲାଗୁଛି ନା, ସେଇଟା ଆପଣମାନେ ୱାନ୍ସ ଏକାଡେମୀରେ ଯଦି ଜଏନ୍ ହେଇଯିବେ, ଇଜିଲି ସେମାନେ ବାଇ ଟ୍ରିକ୍ ବା ଆପଣଙ୍କର ଏମିତି ପେସେନ୍ସ ତିଆରି କରିଦେବେ ଯେ ହେଇଯିବ। ଏଇଟା ମୁଁ 100% ଦଉଛି। 6.5 ମିନିଟରେ ଆପଣମାନେ 1600 ମିଟର ଆରାମସେ କ୍ୱାଲିଫାଇ କରିପାରିବେ, 4 ଫୁଟ ହାଇ ଜମ୍ପ ମାରିପାରିବେ ମାସେରୁ 15 ଦିନ ଭିତରେ। ବଟ୍ କଷ୍ଟଟା ସହିବାର ଅଛି, ସେଇଟା ସେମାନେ ଏଫିସିଏନ୍ସି କରେଇ ଦେବେ, ମୋର ଏତିକି ଭରସା ଅଛି। ଆପଣମାନଙ୍କର ଯୋଉମାନଙ୍କର ହାଇଟ୍ ହେଇଯାଉଛି, my request, my suggestion, my recommendation, ଯାହା ବି ଭାବି ପାରନ୍ତୁ, ଆପଣମାନେ ଫିଜିକାଲ ପାଇଁ ପ୍ରାକ୍ଟିସ କରନ୍ତୁ। କିଏ ଗୋଟେ କହିଥିଲା ଯେ ଭାଇ, କିଛି ଦିନ ଫିଜିକାଲ ପ୍ରାକ୍ଟିସ କଲା ପରେ ଇଜି ହେଇଯିବ। ଫ୍ରେଣ୍ଡ, ସେଇଟା ଏତେ ବି ଇଜି ନୁହେଁ। ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ବହୁତ ଇଜି, ଆପଣମାନେ ଆରାମସେ କରିପାରିବେ। ବଟ୍ ଯେତେ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି ନା, ଡାଇରେକ୍ଟ ଯଦି ଯାଇକି ଷ୍ଟାର୍ଟ କରିବେ, ଫାଷ୍ଟଲି ଯେତେବେଳେ ମୁଁ ଫିଜିକାଲ ଷ୍ଟାର୍ଟ କଲି, ସେତେବେଳେ ମୋ ସିନିୟର ମାନେ କୁହନ୍ତି, କିଛି ଦିନ ଦୌଡ଼ିଲା ପରେ ଗୋଡ଼ ହାତ ଆଉ କିଛି ବଥା ହବ ନାହିଁ, ଦୌଡ଼ିଲେ କିଛି ଦିନ ଦୌଡ଼ିବା ପରେ ଆରାମସେ 1600 ମିଟର ଆରାମସେ ମାରିପାରିବ। ମୁଁ ମାନେ ଏତେ ବର୍ଷରୁ ମାରି ଆସୁଛି 1600 ମିଟର, ମାନେ ଆଜି ପର୍ଯ୍ୟନ୍ତ ସେଇ ଦିନଟା ମୋର କେବେ ବି ଆସିନି ଯେ ଦିନ ମୁଁ 1600 ମିଟର ମାନେ ୱିଦିନ୍ 6 ମିନିଟ୍ ବା 6.5 ମିନିଟ୍ରେ ଯେତେବେଳେ କ୍ୱାଲିଫାଇ କରତେ ଟ୍ରାଏ କରିଛି, ମାନେ ଜୀବନ ବାହାରି ଯିବା ଉପରେ ଥାଏ। ତ ସେଇଟା ମାନେ କିଏ ଗୋଟେ କହିଦେଇଛି ଯେ କିଛି ଦିନ ଦୌଡ଼ିଲେ ଆପଣଙ୍କର ଆରାମସେ 1600 ମିଟର କ୍ୱାଲିଫାଇ କରିପାରିବେ। ଆରାମଟା କେବେ ବି ଲାଗିବ ନାହିଁ, ଏଇଟା ମୁଁ ଆପଣଙ୍କୁ 100% କହି ରଖୁଛି। ବଟ୍ ଇମ୍ପସିବୁଲ ବି କିଛି ବି ନୁହେଁ, ଆପଣମାନେ ଆରାମସେ କ୍ୱାଲିଫାଇ କରିପାରିବେ। ନେକ୍ସଟ କଥା ହଉଛି ଫ୍ରେଣ୍ଡସ୍, ଯାହାଙ୍କର ବେଶୀ ୱେଟ୍ ହେଇଯାଉଛି, ତ ସେମାନେ ଯଦି ଫିଜିକାଲ ଜଏନ୍ କରିବେ ନା, ଆରାମସେ ଫରେଷ୍ଟ ଗାର୍ଡ ଆପଣଙ୍କର 100% ହବ ହିଁ ହବ। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍ ଲାଷ୍ଟରେ, ଯୋଉମାନଙ୍କର ମାର୍କରେ ଡାଉଟ୍ ଆସୁଛି ନା ଯେ ଭାଇ, ମୋର ମାର୍କ ଏଇ, ଏମାନେ ତ ୟୁଟ୍ୟୁବର ମାନେ ଏତେ କଟଅଫ୍ କହୁଛନ୍ତି ଯେ ଏତିକିରେ ହବ କି ନାହିଁ, ତ ଫ୍ରେଣ୍ଡସ୍, ସେଇମାନଙ୍କୁ ମୁଁ କହି ରଖୁଛି, ଏକୁରେଟ୍ କଟଅଫ୍ କେହି ବି କହିପାରିବେ ନାହିଁ। ଆଉ ଏକୁରେଟ୍ କେତେ ପିଲାଙ୍କୁ ସେ ସର୍ଟଲିଷ୍ଟେଡ୍ କରିବ, ସେଇଟା ବି ଆପଣଙ୍କୁ କେହି କହିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଜବ୍ କରିବାର ଅଛି, ଏତିକି ପର୍ଯ୍ୟନ୍ତ ଆପଣମାନେ ଆସିଛନ୍ତି, ଆଉ ସେମିତି କିଛି ବି ଏକ୍ସଟ୍ରା କିଛି କରିବାକୁ କହୁନି। ଆପଣଙ୍କର ଦେହ ପାଇଁ, ଆପଣମାନେ ଫିଟ୍ ରହିବା ପାଇଁ ଟିକେ ଖଟନ୍ତୁ। ଆଉ ଯୋଉ ପିଲାମାନେ ଫିଜିକାଲ ପାଇଁ ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି ବା ସେମାନଙ୍କର ଅଛି ସେ ଫିଜିକାଲ ପୋଷ୍ଟ ପାଇଁ ମାର୍କ, ସେମାନେ ଚାହୁଁଛନ୍ତି ଯେ ସେଫ୍ ଅଛି କହିକି, ତ ସେଇମାନେ ଏବେଠୁ ଫିଜିକାଲ ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଡିସ୍କସନ୍ ଥିଲା ଯେ ଯୋଉମାନଙ୍କର ହାଇଟ୍ ହଉଛି, ସେମାନେ ମାଷ୍ଟ ବି ଏବେ ଫିଜିକାଲ ପାଇଁ ପ୍ରାକ୍ଟିସ ଷ୍ଟାର୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଡିସ୍କସନ୍। ପୁଣି ଆଉ ଗୋଟିଏ ଡିସ୍କସନରେ ଆମେ ଦେଖା ହବା। Thanks for watching this video. Jay Hind, Vande Mataram.